ସାଧାରଣ ନୂଆ ସରକାରରେ ଲୋକ ଟିକେ ହଙ୍କ ହଙ୍କ ହୁଅନ୍ତି, ଘେରି ଯାଆନ୍ତି। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ସାଧା ସିଧା ଲୋକଟିଏ, ଆଦିବାସୀ ପରିବାରରେ ଜନ୍ମ ମୋହନ ମାଝି। ଗଭର୍ଣ୍ଣମେଣ୍ଟ ବି ୟଙ୍ଗ ଯୁବକ ଓଡ଼ିଆ ମନ୍ତ୍ରୀ ହେଇଛନ୍ତି। ଗୋଟେ ନୂଆ ଢାଞ୍ଚାରେ ସରକାର ହେଉଛି, ହେଇଯାଉ 25 ବର୍ଷ। ଗୋଟେ ନୂଆ ଢାଞ୍ଚାରେ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କଲେ, ବହୁତ କରିଛନ୍ତି, ନିନ୍ଦିବାର ନାହିଁ। ୟା ପରେ ଇଏ ଆସୁଛନ୍ତି, କରନ୍ତୁ। ଏ ରାଜ୍ୟର ବିକାଶ କଲେ ଆମେ ପୁରା ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ।
ବିଗତ ଦିନରେ ଦେଖିବାକୁ ମିଳିଛି ବିଧାନସଭା ନିର୍ଦ୍ଦିଷ୍ଟ ଦିନଠୁ ପୂର୍ବରୁ ବନ୍ଦ ହେଇଯାଏ, ଏବେ କ'ଣ ରହିବ?
ସେଥିରେ କ'ଣ ଅଛି? ବିଧାନସଭା ପାସ୍ ହେବ, ସେ ପାସ୍ ଆଉଟ୍, ଯାହାର ମେଜରିଟି ଯେ ପାସ୍ ଆଉଟ୍, କିଛି ଅସୁବିଧା ନାହିଁ। ଡେରିରେ କଲେ ଚଳିବ, ଲେଟ୍ରେ କଲେ ଚଳିବ, ଜଲ୍ଦି କଲେ ଚଳିବ, ଠିକ୍ ସମୟରେ କଲେ ବି ଚଳିବ।
ରେଳ ଦୁର୍ଘଟଣା,
ବିଧାନସଭାରେ କିଛି ଅସୁବିଧା ନାହିଁ।
ବିରୋଧୀମାନେ କ'ଣ ଦାବି ରଖିବେ?
ରାଜ୍ୟର ବିକାଶ ଉପରେ ଆଲୋଚନା କରିବେ, ଯାହା ଯାହା ଅସୁବିଧା ହେଉଛି ତାରି ଉପରେ କରିବେ। ଏଇନା ମେନ୍ ହେଲାଣି ଜଳସେଚନ। ଛତିଶଗଡ଼ ପାଣିଟାକୁ ଜବରଦସ୍ତ ରଖିଲା, ଦେଲାନି, ଆମ ତଳ ଶୁଖିଲା, ସବୁ ନଦୀ ଶୁଖିଲା, ସବୁ ଟ୍ୟୁବୱେଲ୍ ଶୁଖିଲା, ଲେବୁଲ ପାଣି ନାହିଁ। କେନାଲରେ ପାଣି ଛାଡ଼ିବା ଦରକାର, ନଦୀରେ ପାଣି ଛାଡ଼ିବା ଦରକାର। ବର୍ଷା ଦିନ ଆସି ହେଲାଣି, 8-10 ଦିନ ହେଲାଣି, ମୌସୁମୀ ଆସିଲାନି। ଭୟଙ୍କର ପରିସ୍ଥିତି, ଗୁଳୁଗୁଳିରେ ଜୀବନ ଯାଉଛି ଆଉଛି, ଲୋକ ହୟ ବିକଳ ହେଲାଣି, ଅହ ଡଳ ଢଳ ହେଲାଣି।
ମାନେ ରେଳ ଦୁର୍ଘଟଣା ଯୋଉ ଘଟିଛି ପଶ୍ଚିମବଙ୍ଗରେ
ତେଣୁ ରେଳ ଦୁର୍ଘଟଣା ହୁଏ, ଏବେ ବରଂ ବହୁତ କମିଛି। ଦାର୍ଜିଲିଂରେ କାଲି ଗୋଟେ ହେଇଛି, 15-16 ଜଣ ମରିଛନ୍ତି। ରେଳମନ୍ତ୍ରୀ ଜଣେ ରେଳମନ୍ତ୍ରୀ ଆମର ଯେ ଅଷ୍ଟମୀ ବଷ୍ଟମୀ ଭଲ ଲୋକ, ଇନକ୍ୱାରି କରନ୍ତୁ କାହିଁକି ରେଳ ଦୁର୍ଘଟଣା ହେଲା, କିଏ ଦାୟୀ ସେଥିପାଇଁ, କଠୋର ଦଣ୍ଡ ଦିଅ, ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ, ଯେଉଁମାନେ ଇଞ୍ଜୁରି ଟ୍ରିଟମେଣ୍ଟ କର, ତାହେଲେ ଠିକ୍ ହେବ।
ବିରୋଧୀମାନଙ୍କ ପାଖରେ କ'ଣ ପ୍ରସଙ୍ଗ ଅଛି? 25 ବର୍ଷ ଶାସନ କଲେ କ'ଣ କିଛି ପୂରଣ କରିପାରିଲେନି?
ବହୁ ବହୁ ଅଛି ପ୍ରସଙ୍ଗ, ଆଇନ ଶୃଙ୍ଖଳା ଅଛି। ଏଇନା ଏକ ଜଳସେଚନ ଦିଆହେ, ପାଣି ଛତିଶଗଡ଼ ଜବରଦସ୍ତ ରଖିଲା ବନ୍ଧ ପକେଇ, ଆମ ପାଣି ଆମ ପ୍ରାପ୍ୟ ପାଉନୁ ଆମେ। ତଳେ ଆଗ 11ଟା ବନ୍ଧ ମୋହନବାବୁକୁ ପକାଅ, ତାଙ୍କୁ ଅପେକ୍ଷା ନକରି ଯେଉଁ ପାଣି ଗୁଡ଼ା ପାସ୍ କରିଯାଉ ସେଇଟା ରହିଲେ ଆମେ ଚାଷ କରିବା, ପିଇବା ପାଣି ପାଇବା। ମୋହନବାବୁ ଜଳସେଚନ ରଖିଛନ୍ତି, ତଳେ 11ଟା ବନ୍ଧ ତୁରନ୍ତ କର ମହାନଦୀରେ, ତାହେଲେ ଭଲ ହେବ।
ସେଟା ଯୋଉ କାଳିଆ ଯୋଜନା ଯାଉଥିଲା ସବୁ ରଜରେ, କିନ୍ତୁ ଏଥର ଯାଇନାହିଁ।
କିଛି କହିହେବନି। କାଳିଆ ଯୋଜନା ବି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉପକାର ପାଇଛନ୍ତି,
ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଯାଇଛନ୍ତି ଚାଷୀଙ୍କ କଥା ବୁଝିବା ପାଇଁ।
ବଢ଼ିଆ କରିଛନ୍ତି ନା ଚାଷୀ। ବରଗଡ଼ରେ ମେଜରିଟି ଚାଷୀ।
ଭତ୍ତା ଟଙ୍କା 3000 ମିଳିବ, ସବୁ ଖୁସି ଅଛି।
ହଁ, ହବା ଉଚିତ, 3000 ଭତ୍ତା ଦେବା ଦରକାର। କିଏ କାହା ହାତରୁ ଦେଉଛି ନା ପେଡ଼ିରୁ ଦେଉଛି? ଏ ରାଜକୋଷରୁ ଦିଆହବ, ଆମରି ଟ୍ୟାକ୍ସ ଆମଠୁ ଆଦାୟ ହେଉଛି, ଆମକୁ ଦିଆହବ।
କହୁଛି ଗୋଟେ
କେହି କାହା ପେଡ଼ିରୁ ଦିଅନ୍ତିନି, ଏଇ ଟ୍ୟାକ୍ସରୁ ଦିଆଯାଏ, ଯାହା ହୁଏ ଟ୍ୟାକ୍ସରୁ ଦିଆଯାଏ, ଦିଆଯିବ, କିଛି ଅସୁବିଧା ନାହିଁ।
ଲୋକଙ୍କ କାଳିଆ ଟଙ୍କା।
ଆମେ GST ପାଉଛେ ହାରାହାରି 1,96,000 କୋଟି, ଆମେ ମାଇନିଂରୁ ପାଉଛେ 86,000 କୋଟି, ଆମେ ଏକ୍ସାଇଜରୁ ପାଉଛେ 15,000 କୋଟି। ରାଜ୍ୟର ବିକାଶ ହେଉଛି, ନୂଆ କଥା ନୁହଁ। ଯୋଜନା କରିବା, ପଇସା ଅଛି, ଯୋଜନାରେ ବିନିଯୋଗ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା। ମୁଁ କହିଛି ମୋହନ ବାବୁଙ୍କ ସହିତ କଥା ହେଲା ବେଳେ, ତମେ ଆଗ ଗୋଟେ କାମ କର, ଯେଉଁ ଗରିବ ଲୋକଙ୍କର ଘର ସବୁ ଭାଙ୍ଗିଛି ଗାଁ ଗହଳିରେ, ଜରିରେ ପଲିଥିନରେ ନଡ଼ା ଘୋଡ଼େଇକି ରହିଛନ୍ତି ଆଦିବାସୀ ହରିଜନ ଗରିବ ସବର୍ଣ୍ଣମାନେ, ମୁସଲମାନ ଖ୍ରୀଷ୍ଟିଆନ, ସେଇ ଘର କଲ ଆଗ ଗରିବ ଲୋକଙ୍କ ପାଇଁ। ତମେ ଗରିବ ଲୋକ ଘରୁ ଆଇଛ, ଆଦିବାସୀ ପରିବାରରୁ ଆସିଛ, ତମେ ଆଗ ଏଇ କାର୍ଯ୍ୟଟି ହାତକୁ ନେଲ, ଲୋକଙ୍କ ଆଶୀର୍ବାଦ ପାଇବ। ଗରିବ ଲୋକଙ୍କ ଘରକୁ ପକ୍କା ଘର କର, ପିଇବା ପାଣି ଦିଅ, ଲାଇଟ୍ ମାଗଣା ଦିଅ, ତାହେଲେ ଭଲ ହବ।
ବାଲେଶ୍ୱରରେ କାଲି କର୍ଫ୍ୟୁ,
ସେ କିଛି ନୁହଁ, କ୍ଷଣକ ପାଇଁ ହେଇଛି, ସେ ବନ୍ଦ ହେଇଗଲାଣି।
ଶାସନ ଆରମ୍ଭରୁ।
ଆଇନ ହାତ ଭାରି ଲମ୍ବା, ଆଇନଠୁ କେହି ବଳେଇ ପାରିବେନି। ଦଙ୍ଗା କରି କିଏ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ତିଷ୍ଠିବ ଅସମ୍ଭବ। ଆଇନ ହାତ ଲମ୍ବା, ପୁରା ଘରେ ଶୋଇଥିଲେ ଉଠା ହେଇଯିବ ତମେ ଯଦି ଆଇନ ବିଶୃଙ୍ଖଳା କରିବ ଓଡ଼ିଶାରେ କି ଭାରତ ବର୍ଷରେ କି ଭୁବନେଶ୍ୱରରେ କେଉଁ ଜାଗାରେ।
ଶାନ୍ତ ରାଜ୍ୟ ଏ ଓଡ଼ିଶା, ଉତ୍କଳ ଆମର ମହାନ। ଅଶାନ୍ତି କରିବାକୁ ଦିଆଯିବନି, ଯେ କରିବ ଦୃଢ଼ ହସ୍ତରେ ତାକୁ ଦମନ କରାଯିବ।
ସୁରଜ ସୂର୍ଯ୍ୟବଂଶୀଙ୍କର ପୁରୁଣା ଭିଡ଼ିଓ ଭାଇରାଲ ହେଉଛି, ଲୋକ କହୁଛନ୍ତି ଇସ୍ତଫା ଦିଅନ୍ତୁ, କ'ଣ କହିବେ?
ନାଇଁ ମ, ବଢ଼ିଆ ମନ୍ତ୍ରୀ ସେ, ଗୋଟେ ଟୋକାଟେ। କାଲି ଯାଇଛି, ମୁଁ କଳିଙ୍ଗ ଷ୍ଟାଡିୟମ ମୁଁ ହିଁ କରିଥିଲି, କାଲି ବୁଲିବାକୁ ଯାଇଛି। ଶିକ୍ଷାଭିତ୍ତି ଗୋଟେ ଭଲ ଶିକ୍ଷାଭିତ୍ତି। କେତେବେଳେ ପିଲାଦିନେ କ'ଣ କରିଦେଇଛି କିଏ, ସେଇଗୁଡ଼ାକ ଖାଲି ଗିରିଗିରି ତ ମିଡ଼ିଆ ବୁଲେଇବ।
ମିଡ଼ିଆ ପବ୍ଲିକ ବୁଲଉଛନ୍ତି।
ପବ୍ଲିକ ବୁଲାନ୍ତୁ କି ମିଡ଼ିଆ ବୁଲନ୍ତୁ, ମିଡ଼ିଆ ବାହାର କରିଦେଲେ ପବ୍ଲିକ ଦେବେ। ତେମେ ନ ଦେଖେଇଲେ କ'ଣ ଆମେ ପୁରେଇବୁ? ମିଡ଼ିଆ ଦେଖେଇବ, ଆମେ ପୁରେଇବୁ, ତେମେ ବାହାର କରିକି ଦେଖେଇବ।